ଆଜିକାଲିଆ ଛୁଆ ଗୁଡ଼ାକ, 10 ବର୍ଷ, 15 ବର୍ଷ, 16 ବର୍ଷର ଛୁଆ ଗୁଡ଼ାକ ମୋବାଇଲ ଖଣ୍ଡେ ଖଣ୍ଡେ ଧରିଲା ପରେ ଇନଷ୍ଟାଗ୍ରାମକୁ ଆସିକି କିଏ 2 କିଲୋ, 3 କିଲୋ, 4 କିଲୋ, 5 କିଲୋ ପର୍ଯ୍ୟନ୍ତ ହଗି ଦେଇ ପଳଉଛନ୍ତି। ଆଉ କହୁଛନ୍ତି ଇନଷ୍ଟାଗ୍ରାମ ଗୋଟେ ଝାଡ଼ା ପଡ଼ିଆ। ଭାଇରେ, ତମେ ରୋଷ୍ଟ ଭିଡ଼ିଓ ଗୁଡ଼ା ଯୋଉ ବନଉନ କି, ବନାଅ, କିଛି ମନା ନୁହଁ, ଭଲ କଥା। ତମେ ରୋଷ୍ଟ ବନେଇବ, ଆମର କ'ଣ ଅଛି? କିଛି ନାହିଁ। ବାକି ରୋଷ୍ଟ ତାକୁ ବନାଅ ଯିଏ ତମ ଭଳିଆ କୁକୁର ହେଇଥିବ, ଯିଏ ଭକୁଥିବ, ଯିଏ ଭାଷା କହିକି କହୁଥିବ, ତାକୁ ତମେ ରୋଷ୍ଟ ବନାଅ। ଆସିକି ଅଯଥାରେ ଗୋଟେ ଭଲ ମଣିଷକୁ ନାଇକି ତମେ ଯୋଉ ଗାଳି ଗୁଲଜ କରୁନ କି, ଭଲ ନୁହେଁ ଏଇଟା। ତମେ ଯୋଉ କାଟେଗୋରୀରେ ଭିଡ଼ିଓ ବନଉଛ, ସେଇ କାଟେଗୋରୀର ଲୋକକୁ ହିଁ ତମେ ରୋଷ୍ଟ ଯଦି କରିବ, ଭଲ ଭ୍ୟୁଜ୍ ପାଇବ, ଭଲ ଫଲୋଅର୍ସ ମିଳିବ, ଲୋକ ସମସ୍ତେ ପସନ୍ଦ ବି କରିବେ। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ତମ ଘରେ ତମ ବାପା ମା ଭାଇ ଭଉଣୀ ଦେଖୁଛନ୍ତି କି ନାହିଁ ସେ ଭିଡ଼ିଓ ଗୁଡ଼ାକ? ଟିକେ ଲାଜ ବି ଲାଗୁନାହିଁ ରେ ତମମାନଙ୍କୁ? ଏ ଯୋଉ ଭାଷା କାଢି କାଢି ଜଣକୁ ଯୋଉ ଗାଳି କରୁଛ, ଜଣକୁ କହୁଛ, ବାহ, ତମ ଘରକୁ ବହୁତ ବହୁତ ଧନ୍ୟ ରେ ଭାଇ। ତମ ଫ୍ୟାମିଲି ଆଉ କିଛି କହିବି ନାହିଁ। ତମେ ବନାଅ, ଭିଡ଼ିଓ ବନାଅ। ବାକି ଗୋଟେ କଥା କହୁଛି, ଭଲ ଲୋକକୁ ବେଫାଲତୁରେ ରୋଷ୍ଟ କରନି। କାହିଁକି ସେ ତାର ମେହନତରେ ସେ ଆଗକୁ ଯାଉଛି, ତମ ଭଳିଆ ଭାଷା ଖୋସା କହିକି ସେ ଆଗକୁ ଯାଉନି। ହେଲା, ଧ୍ୟାନରେ ରଖିକି ଏଗୁଡ଼ା କର।